ମେସିନ୍ କରୁଛି କାମ। ଜବ୍ କାର୍ଡଧାରୀଙ୍କ ପାଇଁ ସରକାର ଏମ୍ଏନ୍ଆର୍ଜିଏସ୍ ଯୋଜନାରେ ଯୋଗାଇ ଦେଇଥିବା କାମକୁ କରାଯାଉଛି ମେସିନ୍ ଲଗାଇ। ହାତରେ ଜବ୍ କାର୍ଡ ଧରି କାମ ନ ପାଇ ଘରେ ବସି ରହିଛନ୍ତି ଜବ୍ କାର୍ଡଧାରୀ। କୁଜଙ୍ଗ ବ୍ଲକ ଅଧୀନ ମଙ୍ଗରାଜପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ଏନ୍ଆର୍ଜିଏସ୍ କାମରେ ଏଭଳି ଘୋଟାଲା। ଏକଥା ଆମେ କହୁନୁ, କହୁଛନ୍ତି ଗ୍ରାମର ଜବ୍ କାର୍ଡଧାରୀମାନେ। ଗୋଟେ ପଟେ ଗ୍ରାମ ରାସ୍ତା ନିର୍ମାଣ କରାଯାଉଥିବା ବେଳେ ଅନ୍ୟ ପକ୍ଷରେ ଜନବସତି ସାମ୍ନା ଦଣ୍ଡାରୁ ମାଟି ଖୋଳି କରିଦିଆଯାଇଛି କୃତ୍ରିମ ପୋଖରୀ। ଫଳରେ ଶିଶୁ ଓ ବୟସ୍କମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଥିବାର ନଜିର ରହିଛି। ମେସିନ୍ ଦ୍ୱାରା କାମ କରି ଚତୁରତାର ସହିତ ଦିନେ ଦିନେ ଜବ୍ କାର୍ଡଧାରୀଙ୍କୁ ଡାକି 15ରୁ 20 କୁଣ୍ଡ ମାଟି ବୁହାଇ ଫଟୋ ଉଠା ସରିବା ପରେ ଆଜି କାମ ବନ୍ଦ, କାଲିକି ଆସ କହି ବିଦା କରିଦେଉଛନ୍ତି ଠିକାଦାର। ଏମିତିକି ଦିନ ତମାମ କାମ କରିବା ପରେ ମଧ୍ୟ ଦିନକର ମଜୁରୀ ବଦଳରେ ଅଧା ଦିନର ମଜୁରୀ ହିସାବ କରାଯାଉଛି ଜବ୍ କାର୍ଡଧାରୀଙ୍କ ଖାତାରେ। ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ କହି ନିଜ ଲୋକଙ୍କୁ ଟଙ୍କା ଦେଇ ଆଉ କିଛି ଲୋକଙ୍କୁ ଦୀର୍ଘ ଦିନ ଧରି ଦିଆଯାଉନି ସେମାନଙ୍କ ମୂଲ। ମେସିନ୍ କାମକୁ ବିରୋଧ କରି ଜବ୍ କାର୍ଡଧାରୀମାନେ ଆମେ କାମ କରିବୁ ବୋଲି ଦାବି କଲେ ଠିକାଦାରଙ୍କ ଠାରୁ ଶୁଣିବାକୁ ମିଳୁଛି ଅସଭ୍ୟ ଗାଳି ଆଉ ଧମକ। ଏମିତି ମନମୁଖୀ ଦାଦାଗିରି କରି ଗରିବ ଖଟିଖିଆ ଦିନ ମଜୁରିଆମାନଙ୍କ କାମକୁ ହଡ଼ପ କରି ମେସିନ୍ ଦ୍ୱାରା କାମ କରାଯାଉଛି କୁଜଙ୍ଗ ବ୍ଲକ ମଙ୍ଗରାଜପୁର ପଞ୍ଚାୟତରେ। ଉକ୍ତ ଏନ୍ଆର୍ଜିଏସ୍ କାମ ଖୋଦ୍ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ନାମରେ ଥିବାରୁ ଗରିବ ଲୋକଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି କି? କହିବୁ କାହାକୁ, ଶୁଣିବ କିଏ? ଏହି ନ୍ୟାୟରେ କର୍ମକର୍ତ୍ତାରୀ କାମ ନ ପାଇ ଘରେ ବସି ରହିଛନ୍ତି ଜବ୍ କାର୍ଡଧାରୀ। ସୂଚନାଯୋଗ୍ୟ, ସାରା ବିଶ୍ୱ କରୋନା ମହାମାରୀ ପାଇଁ ସମାଜର ବିଭିନ୍ନ ବର୍ଗର ଲୋକମାନେ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ବେଳେ ସମାଜରେ ପ୍ରତି ବର୍ଗର ଲୋକେ ମୁଖ୍ୟତଃ ଆର୍ଥିକ ସମସ୍ୟା ଭିତରେ ବଞ୍ଚୁଛନ୍ତି। ବିଶେଷ କରି ସମାଜରେ ବସବାସ କରୁଥିବା ଗରିବ ତଥା ଦୈନିକ ମଜୁରୀ ଲାଗି ପରିବାର ଚଳାଉଥିବା ଲୋକମାନେ କରୋନା ପାଇଁ ହୋଇଛନ୍ତି ବିଶେଷ କ୍ଷତିଗ୍ରସ୍ତ। ଏଭଳି ସ୍ଥିତିରେ ପ୍ରବାସୀ ଓଡ଼ିଆମାନେ ରାଜ୍ୟକୁ ଫେରି କାମ ସନ୍ଧାନରେ ଥିବା ସମୟରେ ଜବ୍ କାର୍ଡଧାରୀଙ୍କୁ ଏନ୍ଆର୍ଜିଏସ୍ ଯୋଜନାରେ କାମ ଯୋଗାଇ ଦେଇ ସରକାର ଆର୍ଥିକ ସ୍ୱାବଲମ୍ବୀ କରିବାକୁ ଚାହୁଁଥିବା ବେଳେ ମେସିନ୍ ଦ୍ୱାରା କାମ କରି ଜବ୍ କାର୍ଡଧାରୀଙ୍କୁ ଏଥିରୁ ଦୂରେଇ ରଖି ସରକାରଙ୍କ ଗରିବ କଲ୍ୟାଣ ଯୋଜନାରେ ଥିବା ମହତ୍ତ୍ୱ ଉଦ୍ଦେଶ୍ୟକୁ ବାଟମାରଣା କରୁଛନ୍ତି କିଛି ଅସାଧୁ ସରକାରୀ କର୍ମଚାରୀ ଓ ଗ୍ରାମର କିଛି ଛାମୁଆ ନେତୃତ୍ୱ। ଏ ସମ୍ପର୍କରେ ଉପଯୁକ୍ତ ତଦନ୍ତ କରାଯିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। Bureau report, Odisha now.
Sudhir Samal. ଏଠିକାର ଲୋକ ବର୍ତ୍ତମାନ ଆମର ଶ୍ମଶାନ ଘାଟି ପାଖରେ ଯେଉଁ କାମ ହେଲା, ସେ କାମ ଏଇପଟର କାମ ହେଲା କି ମୋତେ, ମୁଁ ହେଉଛି ଏ ୱାର୍ଡ଼ ମେମ୍ବର, ମୋତେ ନ ଜଣେଇକିରି ସେପଟରେ କାମ ଆରମ୍ଭ କଲେ। ମୁଁ ଆକୁ ଶୁଣିକିରି ଆମର ସେ ସାଇମୁଣ୍ଡ ଲୋକଙ୍କୁ କିଛି ଲୋକଙ୍କର ମତ ନେଲି ଯେ ସେମାନେ କହିଲେ ଆମେ ଯିବା, ଆମ ଏପଟ କାମ ଆମେ ବନ୍ଦ କରିବା। ମୁଁ ଏ କଥା ଆଲୋଚନା କରିବା ପୂର୍ବରୁ ସେମାନେ ଖବର ପାଇଲେ। ଆମର ସରପଞ୍ଚ ଆଉ ସଚିବ ସିଏ ଆମକୁ ମୋତେ ଡାକିଲେ ଯେ ଭାଇ, ମନ ଦୁଃଖ କରନି, ଆଉ ତମ ସେପଟ କାଳୀମଠ ପାଖରୁ ଦିବା ଦୋକାନ, ଦିବା ଦୋକାନ ପାଖରୁ ଏଠି ସାଇ ରୋଡ଼ ଏପଟରେ କାମ ଆସିଯାଇଛି, ତୁମେ କାମ ସେଇପଟେ ହିଁ କରିବ, ଆଉ ତମ ଜବ୍ କାର୍ଡ଼ ଯେତେକ ଲୋକ ଅଛନ୍ତି ସବୁ ସେଇପଟରେ କାମ କରାଯିବ। କିନ୍ତୁ ଏଠୁ ଆମ ସ୍ତ୍ରୀ ଲୋକମାନେ ଯାଇଛନ୍ତି ଶ୍ମଶାନ ଘାଟି ପାଖକୁ କାମ କରିବା ପାଇଁ। ତାଙ୍କୁ ଦୁଇ ଦୁଇ ଥର ସେମାନେ ଫେରେଇ ଦେଇଛନ୍ତି। ତାଙ୍କୁ କହିଛନ୍ତି ତମେ ତମ ଘର ପାଖରେ କାମ ହେବ, ତମେ ସେଇଠି କରିବ। ତାଙ୍କୁ ସେମାନେ କାମ ପାଇଁ ବ୍ୟସ୍ତ। କାହିଁକି ବ୍ୟସ୍ତ ଯେ ଆମର ଯେଉଁ କରୋନା ପାଇଁ ଲକଡାଉନ୍ ବା ସଟ୍ଡାଉନ୍, ତାଙ୍କ ସ୍ୱାମୀମାନେ ସବୁ ଘରେ ଘରେ ବସିଗଲେ। ଏମାନେ ଦୁଇ ପଇସା ରୋଜଗାର କଲେ ସେ ଜବ୍ କାର୍ଡ଼ କାମରେ ସେମାନେ ତାଙ୍କ ପରିବାର ପୋଷିବେ। କିନ୍ତୁ ଆଙ୍କୁ ଦିନେ ଡାକି ଠିଆ କରିଦେଇ କାମ କରେଇ ଦେଇ ଫଟୋ ଉଠେଇ ନେଇ ଚାଲିଗଲେ। ତାପରେ 2 ଦିନ ଛାଡ଼ି ପୁଣି ଛାଡ଼ିକିରି ଠିଆ କରିଦେବେ, ଫଟୋ ଉଠି ଛାଡ଼ିଦେବେ। ତାଙ୍କୁ ପୁଣି ତା ଭିତରେ ଆସି କାମ ସେମାନେ କାମ ଆରମ୍ଭ କରିବେନି, ତାଙ୍କୁ ମନା କରିବେ ଯେ ତୁମର ଆଜି କାମ ନାହିଁ, କାମ କରନି। ସେ ଏଠିକି କମେଇ ଆସିଲେ, ତାଙ୍କୁ ସେ ପଇସା କିଏ ଦେବ? ଏପର୍ଯ୍ୟନ୍ତ ଯେଉଁ 5 ଦିନ କିମ୍ବା 7 ଦିନ କାମ କରିଛନ୍ତି, ସେମାନେ ତାଙ୍କ ପେମେଣ୍ଟ ପାଇନାହାନ୍ତି। ଏମାନେ ରାତିରେ ଆଉ ଦିନରେ ବି ମଧ୍ୟ ଘଣ୍ଟା 2 ଘଣ୍ଟା ଲେଖା ମେସିନ୍ ପୁରେଇକିରି କାମ କରି ନେଇଯାଇଛନ୍ତି। ଅସୁବିଧା ବର୍ତ୍ତମାନ ଆମେ ଏ ଯେଉଁ ରାସ୍ତା ହେଇଛି, ୟା ଦେହରେ ଗାଡ଼ି ତ ଚାଲିବା ଦୂର କଥା, ଆମେ ବର୍ତ୍ତମାନ ପାଦ ଦେଇ ଠିଆ ପାରୁନୁ, କାରଣ ପଚପଚିଆ ରାସ୍ତା। ଆପଣମାନେ ଆସୁଛନ୍ତି, ଦେଖନ୍ତୁ ଘର ଆଗରେ କେତେ ପାଣି ଭର୍ତ୍ତି ହେଇଛି, ଆଉ ଆମ ସାମ୍ନାରେ ଦେଖନ୍ତୁ କେତେ କେତେ ବଡ଼ ଗଡ଼ିଆ ଖନ୍ଦକ ଖୋଳା ହେଇଛି। ଛୋଟ ଛୁଆ ତ ନିଶ୍ଚିତ, ଏବେ ସେଠି ଗୋଟା ଛୁଆ କିଏ ପଡ଼ିଗଲା ସେ ବି କହୁଥିଲେ, ଗାଈ ଗୋରୁ ଫିଟିଗଲେ ବି ସେ ସମ୍ମୁଖୀନ ହେଉଛନ୍ତି। ଏମିତିଆ କଥା, ଆମ କଥା କିଏ ଶୁଣୁନାହାନ୍ତି ଆଉ।
କାଦମ୍ବିନୀ ସ୍ୱାଇଁ, ମଙ୍ଗରାଜପୁର ଗ୍ରାମ ପଞ୍ଚାୟତରୁ କହୁଛି। ସେଇ ତ ଗାତ ଖୋଳା ହେଇକି ଯେଉଁ ରାସ୍ତା ଉଞ୍ଚା ହେଇଗଲା, ପାଣିଟା ଯାଇପାରିଲାନି, ବର୍ଷାରେ ଜମିକି ରହିଲା। ମୋ ପୁଅ ଉଝାଳି ଉଝାଳି ଆସୁଥିଲା ସାଇକେଲ ଧରିକି, ଥରେ ସେମିତି ପଡ଼ିଲା, ପୁଣି ଥରେ ସାଇକେଲରେ ପଡ଼ିଲା, ଦୁଇଥର ପଡ଼ିଲା। ମୁଁ ତାକୁ ପାଟି କର, ସେ ଏବେ ଯାଇକି ଗାଧେଇକି ଆସିଛି। ଏମିତି ତ ଏଇଠି ସମସ୍ତେ ପଡ଼ୁଛନ୍ତି, ଛୋଟ ପିଲା। କାଲି ଗୋଟେ ପିଲା ଏଇଠି ପଡ଼ିଗଲା, ମୋ ଯାଆର ପୁଅ ସେଇଠି ପଡ଼ିଗଲା କାଲି। ଏ ଛୋଟ ବାଛୁରୀ ଯାଇ ଡେଇଁ ପଡ଼ୁଛି, ସେ ଗଡ଼ିଆରେ ବୁଡ଼ି ଯାଉଛି ଯାଇକି, ପାଣି ଜମି ଯାଉଛି। ଏମିତି ହଇରାଣ କରିଛନ୍ତି, ଗାତ ଫାତ ସବୁ ଖୋଳିକି ପାଣି ସବୁ ଜମି ରହୁଛି। ଯେତିକି କାମ କରିଛନ୍ତି ସେ ଜେସିବି ଏମିତି କରିଛି। ତାପରେ ଯେତିକି ସ୍ତ୍ରୀ ଲୋକମାନେ କାମ କରିଛନ୍ତି ବି ସେ ପଇସା କିଛି ମିଳିନି ଏପର୍ଯ୍ୟନ୍ତ। ବିରୋଧ କଲେ ସେ କହୁଛନ୍ତି ଜେସିବି ଲାଗିବ, ତୁମେ କରିପାରିବନି ଏ କାମ। ଆମକୁ କହିଛନ୍ତି ଜେସିବି ନ ଲାଗିଲେ ହେଇପାରିବନି ଏ କାମ, ତୁମେ କରିପାରିବନି। ହଁ, ଏମିତି ତ ବହୁତ ପଡ଼ିଲେଣି, କେତେ ପିଲା ପଡ଼ି ସାରିଲେଣି ଏଠି। ବାଛୁରୀ ବି ଗଳି ପଡ଼ୁଛନ୍ତି, ଛୋଟ ଛୋଟ ବାଛୁରୀ ସବୁ। ଏ ବାଛୁରୀ ପାଣିରେ ବୁଡ଼ିଯିବେ ନା, ଛୁଆ ବି ଆମେ ଲକ୍ଷ୍ୟ ନ ରଖିଲେ ବୁଡ଼ିକି ମରିଯିବେ। ତାଙ୍କ ବାପା ମାଆଙ୍କୁ ଛୁଆ କିଏ ଦେବ?
ମୋ ନାଁ ଟୁକୁନା ସ୍ୱାଇଁ। ଆମର ଜବ୍ କାର୍ଡ଼ ଅଛି, କିନ୍ତୁ କାମ ଆମକୁ 2-4 ଦିନ ଦେଇଛନ୍ତି, ତାପରେ ବନ୍ଦ କରିଛନ୍ତି। ଆମର ଯେଉଁ ଗାଦି ରାସ୍ତା କାମ କତିକି ଆମେ 2-3 ଥର ଯାଇକିରି ଆମେ ଫେରି ଆସିଛୁ ଯେ କହିଲେ ତୁମ ଘର ପାଖରେ ଯେଉଁ ରାସ୍ତା କାମ ହେବ, ତୁମେ ସେଇପଟରେ କାମ ପାଇବ, କିନ୍ତୁ ଏଠି କାମ ଏ ଲୋକମାନେ ସବୁ କରିବେ। ତାପରେ ଏଠି ଆମର ଯେଉଁ ରାସ୍ତା କାମ ହେଲା, ଆମ ସ୍ତ୍ରୀ ଲୋକମାନେ ସବୁ ଯାଇ କାମ କରିଛନ୍ତି 2-4 ଦିନ ଲେଖା, ତାପରେ ଆଉ କାମ ଦେଉନାହାନ୍ତି, ଅଲଗା ଲୋକ କାମ କରୁଛନ୍ତି, ମେସିନ୍ କାମ କରୁଛି। ଆଉ ହଁ, ଗାତ ଧରେ ଛୋଟ ପିଲା ଯାଇ ପଡ଼ିଯାଉଛନ୍ତି, ତାଙ୍କୁ ଟିକେ ଜଗିବାକୁ ପଡ଼ୁଛି। ତାପରେ ଆମର ଏଠି ପାଣି ବୋଝେଇ ଯାଉଛି, ଚାଳ ଘର, ଆମ ଦୁଆରକୁ ପାଣି ବି ଆଜି ବର୍ଷାରେ ଲାଗିଥିଲା। ଆମେ ସବୁ ବାଲ୍ଟିରେ ଉଝାଳିକିରି ସବୁ ପାଣି ବାହାର କଲୁ। ଅତ୍ୟଧିକ ପାଣି ବର୍ଷା ହେଲେ ଆମ ଘରେ ବି ପାଣି ପଶିପାରିବ। ବିରୋଧ ଆମେ କରିନୁ, ଯଦି ସେ ତାଙ୍କର ଗ୍ରାମବାସୀ ସବୁ କାମ ତାଙ୍କ ଇଏରେ କରିନେଇଗଲେ। ତେଣୁ ତାଙ୍କର ଯେଉଁଠୁ ଧର ଜାଗା ଆମର 10 କୋଡ଼ି ଲେଖା ଛାଡ଼ିଥିଲେ, ତାପରେ ପୁଣି ଆସିକିରି ଆଉ ଛାଡ଼ିଲେନି। ଯାହାର ଯେଉଁଠୁ ମାନେ ଚିହ୍ନଟ ପଡ଼ିଲା, ତାରି ପାଖରୁ କାମ ହେଇଗଲା, ଏମିତି ହେଲା। ଆଉ ଅସୁବିଧା ଆମକୁ ହେଉଛି, ଧର ପାଣିଟା ଯେହେତୁ ଆମ ଦୁଆର ବୁଡ଼ି ଯାଉଛି, ଅତ୍ୟଧିକ ବର୍ଷା ହେଲେ ବି ଆମ ଘରେ ପାଣି ପଶିପାରେ ଯାଇକିରି, ବାଟ ନାହିଁ ପାଣି କୁଆଡ଼କୁ ବାହାରିବା ପାଇଁ।
ମୁଁ ବିପିନ ତ୍ରିପାଠୀ, ମଙ୍ଗରାଜପୁର ସରପଞ୍ଚ ପ୍ରତିନିଧି। ମଙ୍ଗରାଜପୁର ପଞ୍ଚାୟତରେ ହସିଣା ଗ୍ରାମରେ 2ଟା ଏବଂ ମଙ୍ଗରାଜପୁର 2ଟା କାମ ଆମେ ଟେକଅପ୍ କରିଛୁ, ଯେଉଁଟା ସରି ଆସିଲାଣି। ପ୍ରାୟତଃ ସମସ୍ତ କାମରେ କୌଣସି ପ୍ରକାର ମେସିନ୍ର ବ୍ୟବହାର କରାଯାଇନି, ସମସ୍ତେ ଲୋକଙ୍କ ଦ୍ୱାରା ହିଁ କାମ କରାଯାଇଛି। 350ରୁ 400 ଜବ୍ କାର୍ଡ଼ ଯେଉଁ କାମରେ ୟୁଜ୍ ହେଇଛି, ଲୋକଙ୍କ ଆକାଉଣ୍ଟକୁ ହଜାର ହଜାର ଟଙ୍କା ମଧ୍ୟ ଯାଇଛି। କିନ୍ତୁ ମଙ୍ଗରାଜପୁରର ଯେଉଁ ଗୋଟେ କାମ, ଯାହା ବିଷୟରେ ବୋଧେ ଆପଣମାନେ କହୁଥିବେ, ଏମିତି ଗୋଟେ କାମ ଅଛି ଯେଉଁଟା 100 ବର୍ଷ ଧରି ଯେଉଁ କାମଟା ହେଇପାରୁନଥିଲା। କିଛି ଲୋକ ଜଙ୍ଗଲ ଭଳିଆ ଇଲାକାରେ ରହୁଥିଲେ, ତାଙ୍କ ଘରକୁ ରାସ୍ତା ନଥିଲା। ଧନ୍ୟବାଦ ଆମେ ଦେଲୁ ଏଥିପାଇଁ ଯେ ଏଇ ଯୋଜନା ଆସିବା ଦ୍ୱାରା ଲୋକମାନଙ୍କ ଦ୍ୱାରା ତାଙ୍କ ଘର ପାଖକୁ ରାସ୍ତା ଗଲା ଏବଂ ଯେଉଁ ଲୋକମାନେ ବହୁତ ଗୁଡ଼ା ଜାଗା ମାଡ଼ି ବସିଥିଲେ, ଏଇ ରାସ୍ତା ଦ୍ୱାରା ସେ ଜାଗାଟା ଗାଁକୁ ମଧ୍ୟ ଫେରି ଆସିଲା। ତେବେ ଏମିତି ଜଙ୍ଗଲରେ ଲୋକଙ୍କୁ ପୂରେଇ କାମ କଲେ ସାପ କାମୁଡ଼ିପାରେ, ମୃତ୍ୟୁ ହେଇପାରେ। ସେଥିପାଇଁ ସେ ଜାଗା ସଫା କରିବା ପାଇଁ ହୁଏତ ମେସିନ୍ର ଆବଶ୍ୟକତା ଗ୍ରାମବାସୀମାନେ ନେଇଥାଇ ପାରନ୍ତି। ଗ୍ରାମବାସୀମାନେ ସମସ୍ତେ ମିଳିମିଶି କାମ କରୁଛନ୍ତି। ଆମେ ମଧ୍ୟ କେଉଁ କେଉଁ ଜାଗାରେ ମାଟିର ସର୍ଟେଜ ପଡ଼ିବ, ଯେଉଁ ଲୋକଙ୍କ ଘର ଆଗରୁ ତ ଆମେ କାଟି ଖାଲ କରିପାରିବୁନୁ, ତେଣୁ ଅନ୍ୟ ଜାଗାରୁ ମାଟି କେମିତି ପାଖକୁ ଆସିବ, ସେ କ୍ୟାରେଜ ଖର୍ଚ୍ଚ ପାଇଁ ସିଏଫ୍ସି ଫଣ୍ଡରେ 1 ଲକ୍ଷ ଟଙ୍କା ସେ କାର୍ଯ୍ୟରେ ରଖିଛୁ। ବିଭିନ୍ନ କାର୍ଯ୍ୟରେ ଆମେ 1 1 ଲକ୍ଷ ଟଙ୍କା, କୋଉଠି 50,000 ଟଙ୍କା ଏମିତି ରଖିବା ଦ୍ୱାରା ସେ ପର୍ଟିକୁଲାର ଜାଗାକୁ ସଫିସିଏଣ୍ଟ ମାଟି ଆମେ ଯୋଗାଇ ଦେଇପାରିବୁ, ଯେଉଁଟାକି ଲୋକମାନେ ସେଠି ନିଜ ହାତରେ ମୁଣ୍ଡେଇକି ସେ ଜାଗାରେ ପକାଇ ପାରିବେ। ତେଣୁ ଲୋକ ଯେଉଁ ଅଭିଯୋଗ କରୁଛନ୍ତି ଯେ ଆମକୁ ଜବ୍ କାର୍ଡ଼ ଦ୍ୱାରା କାମ ମିଳିନି, ଗୋଟେ କଥା ଟିକେ ଧ୍ୟାନ ରଖିବେ, ଯେତିକି ଆମକୁ କାମ ଯୋଗାଇ ଦିଆଯାଇଥିଲା କି ଯେତିକି ଲୋକ ଆମକୁ ଆପ୍ଲାଏ କରିଥିଲେ, ଏଥର ଆମେ ସେତିକି ଲୋକଙ୍କୁ କାମ ଦେଇଛୁ। ପ୍ରାୟତଃ ଆମକୁ ଟାଇମ୍ ମାତ୍ର 3 ସପ୍ତାହ ଦିଆଯାଇଥିଲା। ଯଦି ଆଗରୁ ସବୁ ଟାଇମ୍ ଦେଇଥାନ୍ତେ, ଆମେ ଆହୁରି ଅଧିକା କାମ କରିଥାନ୍ତୁ, ଅଧିକା ଲୋକଙ୍କୁ ମଧ୍ୟ କାମ ଯୋଗାଇଥାନ୍ତୁ। ମେସିନ୍ ଦ୍ୱାରା କୌଣସି କାର୍ଯ୍ୟକ୍ରମ କରାଯିବନି। ଯେଉଁମାନେ ବି ଏହି ଅଭିଯୋଗ ଆଣୁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି, ଆପଣମାନେ ଟିକେ ପେସେନ୍ସ ରଖନ୍ତୁ, ଆପଣଙ୍କୁ ଡକାଯିବ, କାର୍ଯ୍ୟ ମଧ୍ୟ ଆପଣଙ୍କୁ ଦିଆଯିବ। ନାଇଁ, ଦେଖନ୍ତୁ, ଏ କାମରେ କିଛି ଦୁର୍ନୀତି ହେଇନି। ଲୋକଙ୍କ ଆକାଉଣ୍ଟକୁ ସମ୍ପୂର୍ଣ୍ଣ ଭାବେ ପଇସା ଯାଇଛି, ଲୋକଙ୍କୁ ତାଙ୍କ ରାସ୍ତା ମିଳିଛି। ସରକାରଙ୍କ ଯୋଜନା ମଧ୍ୟ କେମିତି ଲୋକଙ୍କ ପାଖକୁ ପଇସା ଯିବ, କରୋନା ଭଳିଆ ମହାମାରୀ ସମୟରେ ଯେଉଁଠି ଲକଡାଉନ୍ ଅଛି, ସଟଡାଉନ୍ ଅଛି, ଲୋକଙ୍କ ପାଖରେ ପଇସା ନାହିଁ, କେମିତି ତାଙ୍କ ଆକାଉଣ୍ଟକୁ ପଇସା ଯିବ, ସେ ଯୋଜନା କଲାବେଳେ କିଛି ଲୋକ ଯଦି ଏମିତି ପ୍ରକାର ଅଭିଯୋଗ କରୁଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଅପେକ୍ଷା କରନ୍ତୁ, ଆପଣ ବୃହତ୍ତର ପିକ୍ଚରକୁ ଦେଖନ୍ତୁ, କିଭଳି କାମ ଆମେ କରୁଛୁ, କିଭଳି ରାସ୍ତା ଆମେ କରୁଛୁ, କେମିତି ଲୋକଙ୍କ ଆକାଉଣ୍ଟକୁ ପଇସା ଯାଉଛି ତାକୁ ତ ଦେଖନ୍ତୁ। ଯଦି 5-10 ଜଣ ଆକାଉଣ୍ଟକୁ ଆମେ ନେଇପାରିନୁ, ତାକୁ ପରବର୍ତ୍ତୀ ସମୟ ତାକୁ ନେବୁ, କିନ୍ତୁ ଯେଉଁ 300-400 ଲୋକଙ୍କ ଆକାଉଣ୍ଟକୁ ପଇସା ଯାଇଛି ତା ବିଷୟରେ ଟିକେ ଭାବନ୍ତୁ। ଦେଖନ୍ତୁ, ହଁ, ଯେଉଁ ରାସ୍ତାଟା ବର୍ତ୍ତମାନ ଆପଣ ଅଭିଯୋଗ କରୁଥିଲେ ପର୍ଟିକୁଲାର, ସେ ରାସ୍ତାଟା ତ ଯେତିକି ପଇସା 5 ଲକ୍ଷ ଟଙ୍କାର ଯେଉଁ ପଇସା ଆମର ସାଙ୍କସନ୍ ହେଇଛି, ପ୍ରକୃତରେ ସେ ରାସ୍ତାର ଏଷ୍ଟିମେଟ୍ ହେବା କଥା 20 ଲକ୍ଷ। ପ୍ରାୟ 700ରୁ 900 ମିଟରର ରାସ୍ତା, 2 ଫୁଟ ହାଇଟ୍ର, ତାକୁ ଲୋକମାନେ ସମ୍ପୂର୍ଣ୍ଣ ଭାବେ କରି ବି ପାରିନାହାନ୍ତି ଏପର୍ଯ୍ୟନ୍ତ। ଯେଉଁ ପୂର୍ବ ପ୍ରୋଜେକ୍ଟ ଥିଲା 5 ଲକ୍ଷ ଟଙ୍କା, ସେ ପାଇଁ ଯାହାକି ଆପଣ ପଚାରୁଛନ୍ତି, ସେ ବହୁତ କମ୍ ପଇସା। ଆଉ ଏତେ କମ୍ ପଇସାରେ ଏତେ ଲୋକଙ୍କୁ କାମ ଦେଇହେବନି। ଲୋକ କାମ କରିଯିବେ, ମାଟି ଅନୁସାରେ ଲୋକଙ୍କୁ ପଇସା ମିଳିବ, ହାଜିରା ମିଳିବନି, ସେ ବହୁତ ବିଶୃଙ୍ଖଳା ହେବ। ତେଣୁ ଯାହା ବି ଆମକୁ ମିଳିଛି ଅଳ୍ପ ଦିନରେ ଅଳ୍ପ ସମୟରେ ଆମେ ତାକୁ କରିଛୁ। ପରବର୍ତ୍ତୀ ସମୟରେ ଠିକ୍ ଭାବରେ ତାକୁ ମାପି ଚୁପିକି ତାଙ୍କୁ ପ୍ରୋଜେକ୍ଟଟା ଦିଆଯିବ, ପଇସା ଅଧିକା ରଖାଯିବ ଏବଂ ଅଧିକା ଲୋକଙ୍କୁ କାମ ଦିଆଯିବ।
ଓଡ଼ିଶା ନ।